ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି 5 ଡିସେମ୍ବର 2025ର ଏଇ ଅପରାହ୍ନରେ, ଅପରାହ୍ନର 4 ଘଟିକା ପରେ ରାଜ୍ୟ କାର୍ଯ୍ୟାଳୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏ ସତ୍ୟନଗର ସ୍ଥିତ ଏଇ ପରିସରରୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଇଂରାଜୀ ନବବର୍ଷ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସବାନ୍ଧବେ, ସପରିବାରେ, ସକୁଟୁମ୍ବେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ପାଇଁ ବର୍ଷଟି ଫଳପ୍ରଦ ବା ସୁଫଳ ପ୍ରଦାୟକ ହେଉ, ଏହି ଆଶା ବିଶ୍ୱାସ ରଖି ଆଜିର ଏପିସୋଡରେ ଆମେ ଗାଁ ସାଥୀ ମେଟ୍ମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, କେତୋଟି ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଚାହୁଁଛୁ। ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ, ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଆପ୍ ପରି ଏଇ ଆପ୍ ଜରିଆରେ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛୁ। ଆଶା ବିଶ୍ୱାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବେ ଏବଂ ନିଶ୍ଚିତ ଭାବରେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସମ୍ପାଦନ କରି ସଫଳତା ପଥରେ ଆଗେଇବା ପାଇଁ ସହାୟକ ହେବେ। ଭାଇ ଓ ଭଉଣୀମାନେ, ଆଜି 5 ଡିସେମ୍ବରରେ ଆମେ ଯେଉଁମାନେ ଏଠି ଅଛୁ, ମୁଁ ସେମାନଙ୍କୁ 5 ଜାନୁଆରୀ 2025ରେ ଆମେ ଯେଉଁମାନେ ଏଠି ଅଛୁ, ସକାଳେ ଗୋଟିଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲିଥିଲା। ତାହା ମଧ୍ୟାହ୍ନରେ ସମାପନ ହେବା ପରେ ଦ୍ୱିତୀୟ ଅର୍ଦ୍ଧରେ ପ୍ରମୁଖ ସଂଗଠକ ମାନେ ଆମେମାନେ ବସିଛୁ। ଯେତିକି ଏ ସ୍ଥାନ, ଏ ପରିସରରେ ସ୍ଥାନ ହେଇଛି, ସେଇ ଭାଇମାନେ ବସିଛନ୍ତି। ଅନ୍ୟ ଭାଇ ଭଉଣୀମାନେ ଏଠାରୁ ପ୍ରସ୍ଥାନ ହେଲେଣି। ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କର ପରିଚୟ ରଖୁଛି। ପାଖରେ ସଞ୍ଜୟ କମ୍ପ ଭାଇ ଅଛନ୍ତି, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରୁ ଆମର ଜିଲ୍ଲା କମିଟିର ଜଣେ ଉପଦେଷ୍ଟା। ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ବର୍ତ୍ତମାନର କନଭେନର ଜନକ ମହାରଣା ଭାଇ ଏବଂ ତାଙ୍କ ପଛରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ବିଜୟ ଭାଇ, ବିଜୟ ବେହେରା ଭାଇ ଏବଂ ଡେରାବିଶ ବ୍ଲକ ତାଙ୍କର ଘର। ପାଖରେ ଅଛନ୍ତି କବି ପ୍ରସାଦ, କବି ଭାଇ, କବି ପ୍ରସାଦ ମଲ୍ଲିକ, ଡେରାବିଶ ବ୍ଲକ, ତାର ମଧ୍ୟ ସେ ସଭାପତି ଅଛନ୍ତି ଏବଂ ସମ୍ପାଦକ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ମଙ୍ଗୁଳୁ ରଣା ଭାଇ, ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ। ତାଙ୍କୁ ମଧ୍ୟ ଆମେ ସମସ୍ତେ ସମସ୍ତଙ୍କୁ ସ୍ୱାଗତ କରୁଛେ। ପାଖରେ ଅନାମ ମଉସା ଅଛନ୍ତି, ପ୍ରିୟ ଅନାମ ଚରଣ ରାଉତ ମହୋଦୟ, ସମସ୍ତଙ୍କର ପ୍ରିୟ ମଉସା, ଭଦ୍ରକ ତିହିଡ଼ିରୁ। ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଚିନ୍ତାମଣି ବେହେରା ଭାଇ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଏବଂ ତାପରେ ଶିବରାମ ପ୍ରସାଦ ବା ଶିବରାମ ପ୍ରଧାନ ଭାଇ ଅଛନ୍ତି, ଆମେ ଖଲିକୋଟ ଗଞ୍ଜାମରୁ, ସେ ମଧ୍ୟ ଆମର ଜଣେ ସେଇ ବ୍ଲକ ସଂଗଠକ। ଏପଟେ ଅଛନ୍ତି ପାଖରେ ବିବେକାନନ୍ଦ ଠାକୁର ଭାଇ, ଆମ ରାଜ୍ୟର ସମ୍ପାଦକ ମହୋଦୟ। ଆମେ ଆଜି କେବଳ ଦୁଇ ତିନିଟି କଥା ଉପରେ ଗୁରୁତ୍ୱ ଆରୋପ କରିବୁ। ପ୍ରଥମ କଥା ହେଉଛି ଯେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ କ'ଣ ଚାଲିଛି, ଆମେ ଆଉ ଜାଣିପାରୁନାହୁଁ। ଭାଇ ଓ ଭଉଣୀମାନେ, ଜାନୁଆରୀ 2025 ଚାଲିଲା, ଆଜି 5 ଦିନ ଅତିକ୍ରାନ୍ତ ହେଲାଣି। ଯେଉଁ କଥା ନଭେମ୍ବର 18ରେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି, ଆମ ସମସ୍ତଙ୍କର ପରମ ଶୁଭେଚ୍ଛୁ ମହୋଦୟ ବା ମାନନୀୟ ମନମୋହନ ସାମଲ ମହୋଦୟ କହିଥିଲେ ଦ୍ୱିତୀୟ ଥର ପାଇଁ ଯେ ଜାନୁଆରୀରେ ତୁମର କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇ ପ୍ରକ୍ରିୟା ଗାଁ ସାଥୀ ମେଟ୍ ମାନଙ୍କର ସଫଳତା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା, ତାହା ଜାନୁଆରୀ ମାସରେ ଆରମ୍ଭ ହୋଇଛି। କ'ଣ କ'ଣ ଆରମ୍ଭ ହୋଇଛି, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଠିକ ଉଚିତ ଫୋରମରେ, ଉଚିତ ସମୟରେ ସଠିକ ବ୍ୟକ୍ତିମାନଙ୍କୁ ଅବଗତ କରିବୁ। ଆପଣମାନେ ସମସ୍ତେ ସାରା ଓଡ଼ିଶାର ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଏତିକି ଜାଣନ୍ତୁ ଯେ ଯାହା ଗତ ସରକାର 16 ବର୍ଷ ଧରି ତିନିଥର ଆଶା ଦେଖେଇଲେ କିନ୍ତୁ ପୂରଣ କଲେ ନାହିଁ, ସେ ପ୍ରକାର କିଛି କାର୍ଯ୍ୟକ୍ରମର ଆରମ୍ଭ ପ୍ରକ୍ରିୟା, ପ୍ରାରମ୍ଭିକ ପ୍ରକ୍ରିୟାର ଆରମ୍ଭ ହୋଇଛି। ଏହା କେବେ ସରିବ, କେତେ ଦୂର ଲମ୍ବା ଚାଲିବ, ତାହା ଆମମାନଙ୍କର ମିଳିତ ଉଦ୍ୟମ ଉପରେ ନିର୍ଭର କରେ। ତେଣୁ ସେ ସମ୍ପର୍କରେ ଆମେ ସଠିକ ଭାବରେ, ସଠିକ ଢଙ୍ଗରେ, ସଠିକ ଧାରାରେ କାର୍ଯ୍ୟ କରିବୁ ବୋଲି ନିଜ ନିଜ ଉପରେ ବା ଏଇ ସଂଗଠନ ଉପରେ ଆପଣମାନେ ଭରସା ରଖିଛନ୍ତି ଏବଂ ଆମେ ମଧ୍ୟ ନିଜ ଉପରେ ଆତ୍ମବିଶ୍ୱାସ ରଖିଛୁ। ଇଏ ହେଉଛି ଗୋଟିଏ କଥା। ବାକି ଆପଣମାନେ ଆଜିର ବୈଠକରେ ଆମେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ନିଷ୍ପତ୍ତି, କିଛି ସାଂଗଠନିକ ଭାବରେ କିଛି ନୀତି ନିଷ୍ପତ୍ତି ନେଲୁ ବା ନଉଛୁ। ଯାହା ଯାହା ଚାଲିବାକୁ ବାକି ଅଛି, ସେ ସମ୍ପର୍କରେ ଆମେ ସବୁ କଥାକୁ ଏଇ ୟୁଟ୍ୟୁବର ବା ଫେସବୁକ୍ ଜରିଆରେ, ୟୁଟ୍ୟୁବ ଜରିଆରେ କହିବା ସମ୍ଭବ ନୁହେଁ। ତେଣୁ ଆପଣମାନେ ଆଉ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେଉଁମାନେ ନକାରାତ୍ମକ କମେଣ୍ଟ ବା ନେଗେଟିଭ କମେଣ୍ଟ ମାନ ଗୁଡ଼ିକ ଦଉଛନ୍ତି, ସେମାନେ ଗାଁ ସାଥୀ କି ନୁହେଁ ମୁଁ ଜାଣିନାହିଁ। ସେମାନେ ବାରମ୍ବାର ବାରମ୍ବାର ସେଇ ବଦ ଅଭ୍ୟାସ, ଖରାପ ଅଭ୍ୟାସକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିଥାନ୍ତୁ, ଆମେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣମାନେ ସାଇବର କ୍ରାଇମ ଆଡ଼କୁ ଯାଉଛନ୍ତି। ତେଣୁ ଆମେ ସେ ଦିଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ସତର୍କ କରିଦେଉ ଯେ ଆପଣମାନେ ଯଥେଷ୍ଟ ସତର୍କ ରୁହନ୍ତୁ ମତାମତ ଦେଲା ବେଳେ। ଏ ଗଣତାନ୍ତ୍ରିକ ରାଜ୍ୟରେ, ଗଣତନ୍ତ୍ର ଦେଶରେ ସ୍ୱାଧୀନତା, ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଦିଆଯାଇଛି, ଏହା ସତ୍ୟ। କିନ୍ତୁ ଯେକୌଣସି ଜାଗାରେ ସମୂହ ବା ମାସ୍ ଅଛି, ୟୁଟ୍ୟୁବ ହେଲା, ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା, ଶହ ଶହ ଲୋକ ଏଠି ଦେଖୁଛନ୍ତି, ତେଣୁ ମନ ଇଚ୍ଛା ମତ ମନ୍ତବ୍ୟ ଲେଖିଦେବା ତାହା ସମ୍ଭବ ନୁହେଁ, କରିବା ଉଚିତ ନୁହେଁ। ଗଲା ବାକି ଆମେ ଯାହା ଯାହା ଆଜି ବା ଆଲୋଚନା ହେଇଛି, ସବୁ ଆଲୋଚନାକୁ ଆମେ ପ୍ରକାଶ କରିବା ସମ୍ଭବ ନୁହେଁ। ଯାହା ରହିଗଲା ଆମେ ତାକୁ ଉଚିତ ଫୋରମରେ ଉଚିତ ବ୍ୟକ୍ତିମାନଙ୍କୁ ସଠିକ ଧାରାରେ ଜଣାଇବାର ପ୍ରୟାସ କରିବୁ। ଠିକ ତ ଏବେ ରହିଲା ଗଞ୍ଜାମ ଜିଲ୍ଲାରେ ଏକ ସ୍ୱତନ୍ତ୍ର ବୈଠକ, ସଂଗଠକ ମାନଙ୍କର ବୈଠକ ଥିଲା। ତ ଅନ୍ୟମାନେ ସମସ୍ତେ ଫେରିଗଲେଣି। ଆମେ ଖାଲି ଏତିକି କହିବୁ, ଗୋଟିଏ ପ୍ରସଙ୍ଗକୁ ଆଜି ପ୍ରକାଶ କରିପାରିବୁ, ସେଇଟା ହେଉଛି ଏ ଚିଠି, ଯେଉଁ ଚିଠିରେ ଆମର ଗଞ୍ଜାମ ଜିଲ୍ଲାର ସିଡିଓ କମ୍ ଇଓ ମହୋଦୟା ଯେଉଁ ଚିଠିଟି 27 ଡିସେମ୍ବର 2024ରେ 12522 ନମ୍ବରରେ କରିଛନ୍ତି। ଆମେ ଗୋଟିଏ ଥର ସ୍ୱତନ୍ତ୍ର ଭିଡ଼ିଓ ଦେଇଥିଲୁ, ଆଉ ଟିକେ ଆଜି ତାକୁ ଆମେ ସମ୍ୟକ ଦେଇଦେବାକୁ ଚାହୁଁଛୁ, କହିଦେବାକୁ ଚାହୁଁଛୁ। ଏଇ ଚିଠି ଗାଁ ସାଥୀମାନଙ୍କର, 2008ର ଗାଁ ସାଥୀମାନଙ୍କର କୌଣସି ଅହିତ କରିବାର ପ୍ରଶ୍ନ ବି ଉଠୁନାହିଁ, ନମ୍ବର 1। ନମ୍ବର 2, ଯେଉଁ କଥା ଲାଷ୍ଟ ପଏଣ୍ଟରେ କୁହାଯାଇଛି, ଯେଉଁଠାରେ ମେଟ୍ ପୋଜିସନ ଫାଙ୍କା ଅଛି ସେ ଜାଗାରେ 15,534 ଅନୁସାରେ ତାକୁ ସେମାନେ ପ୍ରପରଲି ପ୍ରୋସିଡିଓରରେ ସେ ଜାଗାରେ ସେମାନେ ତାକୁ ଏକ୍ଜିକ୍ୟୁଟ କରିବେ ବା ସେ ଜାଗାରେ ସେମାନେ ପୂରଣ କରିବେ। 15,534, ଏଇ ହେଉଛି ସେ ଚିଠି। ଏଥିରେ କ୍ଲିୟରଲି ପ୍ରଥମ ପୃଷ୍ଠା ଲେଖା ହେଇଛି, "There should be two mates in every revenue village." ଏଇ ଚିଠିର ଦ୍ୱିତୀୟ ପୃଷ୍ଠାରେ ଅଛି, "The nomenclature of ଗାଁ ସାଥୀ slash Gram Sanjog has been changed and renamed as mate vide this department letter number 24/897, 5/10/2013 ଓ 20025, 24/10/2017। ତ ଏଠି ଗଞ୍ଜାମ ଜିଲ୍ଲାରେ ଗ୍ରାମ ସଂଯୋଗ ପେନାଲ 2010-11ରେ ହୋଇନଥିଲା, କେବଳ ଗାଁ ସାଥୀ ହିଁ ଥିଲେ। ତେଣୁ ଗାଁ ସାଥୀର ନୋମିନକ୍ଲେଚରକୁ 24/897ରେ ଉଠେଇ ଦିଆହେଇଥିଲା। "There be no nomenclature of ଗାଁ ସାଥୀ" ବୋଲି କୁହାଯାଇଥିଲା। ତେଣୁ ଏଇଠି ଗାଁ ସାଥୀ ନୋମିନକ୍ଲେଚରକୁ ଏଇ 15,534ରେ ମେଟ୍କୁ ଅଣାଗଲା ଏବଂ ତା ତଳୁ କୁହାଗଲା, "Vacancy of mates shall be filled up as per above criteria." ଯେଉଁଠାରେ ଗାଁ ସାଥୀ ନ୍ୟାୟ ଆଶାରେ ନଥିବେ, ସେ ଜାଗାରେ ଏଇ କ୍ରାଇଟେରିଆ ଅନୁସାରେ ପଲ୍ଲୀ ସଭା ଜରିଆରେ, ଭିଡିଓଗ୍ରାଫି ଜରିଆରେ ଚୟନ କରାଯିବ, ଯାହାକି ଅତ୍ୟନ୍ତ କଷ୍ଟକର ଗଞ୍ଜାମ ଜିଲ୍ଲା ପରି ଜିଲ୍ଲାରେ। ତେବେ ଚୟନ କରାଗଲେ ମଧ୍ୟ ଦୁଇରୁ ଅଧିକା ହେବ ନାହିଁ। ଏହାଦ୍ୱାରା, ଏଇ ଚିଠି ଦ୍ୱାରା ଯୋଉ ଇଲିଗାଲ NMMS ବଣ୍ଟା ଯାଇଥିଲା, ସରପଞ୍ଚ, GRS ବା APO ଯାହାଙ୍କ ଦ୍ୱାରା ଇଲିଗାଲି ବଣ୍ଟା ଯାଇଥିଲା କୌଣସି କୌଣସି ମାଲାଫାଇଡ ଇଣ୍ଟେନସନରେ, ସେ ସମସ୍ତକୁ ସମାପ୍ତ କରିବା ପାଇଁ ଏଇ ପଏଣ୍ଟ ହିଁ କାର୍ଯ୍ୟକାରୀ ହେବ, ନମ୍ବର 1। ନମ୍ବର 2, ଯାହାଦ୍ୱାରା 20 ଲେବରରୁ ଅଧିକକୁ ନେଇକି ଇଲିଗାଲ ମେଟ୍ ସବୁ ଚୟନ କରାଯାଇଥିଲା, ଏଇ ପଏଣ୍ଟ ଦ୍ୱାରା ତାହାର ପରିସମାପ୍ତି ଘଟିବ, ଯଦି ଆପଣମାନେ ଆକ୍ଟିଭ ହୁଅନ୍ତି। ଯଦି ସବଜେକ୍ଟ ଟୁ କଣ୍ଡିସନ, ଯଦି ଆମେମାନେ ଏଇ ଚିଠିକୁ ନେଇକି ଗାଁ ସାଥୀ ମେଟ୍ ମାନେ ବ୍ଲକରେ ଦ୍ୱାରସ୍ଥ ହେବା, ପଞ୍ଚାୟତରେ ଦ୍ୱାରସ୍ଥ ହେବା, ତାହେଲେ ଏହାର କାର୍ଯ୍ୟକାରିତା ଏହି ପ୍ରକାର ହେବ। କିନ୍ତୁ ଦୁଃଖର କଥା ଯେ ଏ ଚିଠିକୁ ନେଇକି କିଛି ଭ୍ରମ ସୃଷ୍ଟି କରାଯାଉଛି, ଯେଉଁ ଭ୍ରମ କି ଅନ୍ୟମାନଙ୍କ ମନରେ ଦ୍ୱନ୍ଦ୍ୱ ଆଣୁଛି, ଯୋଉଟା କି ଶୁଖିଲାରେ ବିନା କାରଣରେ ଗୋଟେ ପ୍ରକାରର ମନ ଅଶାନ୍ତିର କାରଣ, କିଛି କିଛି ପିଲାମାନଙ୍କ ମନରେ ଅଶାନ୍ତିର କାରଣ ସୃଷ୍ଟି କାରଣ ହେଉଛି ବା ପାଇଁ ସହାୟକ ହେଉଛି। ଆମେ କହିଦଉ ଯେ ଏଭଳି ବିଭ୍ରମତା ସମ୍ପୂର୍ଣ୍ଣ ଭାବରେ ଏକ ଭୁଲ କଥା। ଯେଉଁମାନେ ଏ ଚିଠିକୁ ନେଇକି ବିଭ୍ରମ ସୃଷ୍ଟି କରୁଛନ୍ତି ଯେ ଗାଁ ସାଥୀଙ୍କର କ୍ଷତି ହେଲା ବୋଲି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ, ଭ୍ରମାତ୍ମକ ଅଟେ ଏବଂ ଅତ୍ୟନ୍ତ କପୋଳ କଳ୍ପିତ ଓ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଏ ସଂଘକୁ ଗୋଟେ ପ୍ରକାର ଯେଉଁମାନେ 29 ଜଣ ବଛାଗଲେ ଛତ୍ରପୁର ଉଜ୍ଜଳେଶ୍ୱରୀ ମନ୍ଦିରରେ, ସେମାନଙ୍କୁ ଏବଂ ଲକ୍ଷ୍ମୀଧର ବିଶ୍ୱାଳ, ବିବେକାନନ୍ଦ ଠାକୁର, ଏ ସଂଘକୁ ବଦନାମ କରିବା ପାଇଁ ଇଏ ଗୋଟିଏ ସୁପରିକଳ୍ପିତ ଭ୍ରମ ସୃଷ୍ଟି କରାଯାଉଛି। ତେଣୁ ସେ ପ୍ରକାର ଭ୍ରମରୁ ନିବୃତ୍ତ ରୁହନ୍ତୁ। ଯାହାର ଏନି ଡାଉଟ୍ ଅଛି, ଆମେ ହ୍ୱାଟ୍ସଆପ୍ ନମ୍ବର ଦଉଛୁ, ସେଥିରେ ଆପଣ ଲେଖିଦିଅନ୍ତୁ, ଆମେ ଆନ୍ସର ଦେବୁ। ଫୋନ୍ ଉଠେଇବା ସମ୍ଭବ ହେଉନାହିଁ ବେଳେବେଳେ। ତେଣୁ ନମ୍ବର ହେଲା 9439261647, 9937759948। ଇଏ ହେଉଛି କଥା। ତେଣୁ ବାକି ଯାହା ରହିଲା, ଆଉ ଯାହା ଯୋଜନା ହେଇଛି, ଏସବୁ ସମୟକ୍ରମେ ଗାଁ ସାଥୀ ମେଟ୍ଙ୍କ ମଙ୍ଗଳ ପାଇଁ ହେଇଛି, ଭଲ ପାଇଁ ହେଇଛି ଏବଂ ଯେଉଁମାନେ ସମୂହ ସ୍ୱାର୍ଥରେ ପରିପନ୍ଥୀ ଅଟନ୍ତି, ସେମାନଙ୍କୁ ଅନୁଶାସନ ଭିତରକୁ ଆଣିବା ପାଇଁ ଏବଂ ସେମାନଙ୍କୁ ସଠିକ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁ ଯେଉଁ ଯୋଜନା ହେଇଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସଠିକ ଢଙ୍ଗରେ ଠିକ ଧାରାରେ କାର୍ଯ୍ୟକାରୀ ହେବ, ଏତିକି ମାତ୍ର କୁହାଯାଇପାରେ।
ଏବଂ ଏ ପ୍ରୟାସ ଗାଁ ସାଥୀ ମେଟ୍ଙ୍କ ମଙ୍ଗଳ ପାଇଁ ସଠିକ ଧାରାରେ ଚାଲିଛି। ଆଗାମୀ ଦିନ ସଫଳତା ପ୍ରାପ୍ତି ପର୍ଯ୍ୟନ୍ତ, ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ନ୍ୟାୟ ପାଇବା ପର୍ଯ୍ୟନ୍ତ ଚାଲିବ। ଏ ପ୍ରକାର ଏକ ଦୃଢ଼ ପ୍ରତିଜ୍ଞା, କେବଳ ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞାର ସହିତ ଆମେ ରାଜ୍ୟ ସମ୍ପାଦକଙ୍କୁ ଅନୁରୋଧ କରୁଛୁ, ସିଏ 1-2 ମିନିଟ୍ ତାଙ୍କର କୋଶଳୀ ଭାଷାରେ, ପଶ୍ଚିମାଞ୍ଚଳ ଢଙ୍ଗରେ ଆପଣମାନଙ୍କୁ ବିଶ୍ୱାସ ଦେବେ, ସାହସ ଦେବେ ଏବଂ ଯେଉଁଭଳି ଭାବରେ ପ୍ରକ୍ରିୟା ଚାଲିଛି ତାକୁ ଆଗକୁ ନେବା ପାଇଁ ପୁଣି ଥରେ ସେଇ ଜଗନ୍ନାଥ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରିବେ। ମାନନୀୟ ବିବେକାନନ୍ଦ ଠାକୁର ମହୋଦୟ ଏ କାର୍ଯ୍ୟକ୍ରମକୁ ସାରିବେ। ପରେ ପରେ ଆମେ ଏ ଭିଡ଼ିଓକୁ ସମାରୋହ କରିବୁ, ସମାପନ କରିବୁ। ବିବେକ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଯେହେତୁ ବରଗଡ଼ରେ ବର୍ତ୍ତମାନ ଧନୁଯାତ୍ରା ଚାଲୁଛେ, ଧନୁଯାତ୍ରାର ଆଜି ବୋଧେ ଚତୁର୍ଥ ଦିବସ। ତ ଏଇ ପରିପ୍ରେକ୍ଷୀରେ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନକେ ପଶ୍ଚିମାଞ୍ଚଳ ତରଫରୁ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଫେର ଥରେ ବିନମ୍ର ନିବେଦନ, ନମସ୍କାର, ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛେଁ। ବନ୍ଧୁଗଣ, ଗାଁ ସାଥୀ ଗୋଟେ ପ୍ରକ୍ରିୟା ଦୀର୍ଘ 16 ବର୍ଷ ହେଲା ଧରି ଚାଲି ଆସିଛେ। ଏଥିରେ ଆପଣମାନେ ଯେନ୍ମାନେ ନ୍ୟାୟ ଆଶାରେ ଅଛନ୍, ଗାଁ ସାଥୀ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍, ପ୍ରତ୍ୟେକ ବେଲେ ପଞ୍ଚାୟତ ହଉ, ବ୍ଲକ ହଉ, ସଂଘ ହଉ, ସମସ୍ତଙ୍କର ସାଙ୍ଗେ ତଥା ଶ୍ରମିକମାନଙ୍କର ସାଙ୍ଗେ ବି ଯେନ୍ମାନେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଅଛନ୍ ଆଉ ନିଜର ହିସାବରେ କାମର ସଫଳ ରୂପାୟନ କରବାର୍ ଲାଗି ତୃଣମୂଳ ସ୍ତରରେ ଯେନ୍ ସବେ ଅଣ୍ଟା ଭିଡ଼ିଛୁଁ ଗାଁ ସାଥୀମାନେ, ସେମାନଙ୍କର ଲାଗି ଗୋଟେ ବିଶେଷ ବାର୍ତ୍ତା ଦଉଛେଁ। ବିଶେଷ ବାର୍ତ୍ତା ହେଲା, ଗାଁ ସାଥୀ ଆମେ ଲଢ଼ି ଲଢ଼ି କରି, ଲଢ଼ି ଲଢ଼ି କରି, ସଂଗ୍ରାମ କରି କରି ଆଜି ଆମେ ଯେନ୍ ଷ୍ଟେପ୍କେ ପହଞ୍ଚିଛୁଁ, ସେ ଷ୍ଟେପ୍ ହଉଛି ଆଜିର ଦିନେ ଗୋଟେ ସର୍ବୋତ୍ତମ ଷ୍ଟେପ୍ ବୋଲିକିରି ଧରାଯିବା। ଆଉ ସର୍ବୋତ୍ତମ ଷ୍ଟେପ୍ ଏଥିର୍ଲାଗି କୁହାଯାଉଛେ, ବର୍ତ୍ତମାନ ଆମର ଯେନ୍ ଆମର ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମାନନୀୟ ସଭାପତି ମନମୋହନ ସାମଲ ମହୋଦୟ ଯେନ୍ କଥାଟା ଆମେ 80, 90, 100 ପିଲା ଥିନୁ, ସମସ୍ତଙ୍କର ସମ୍ମୁଖରେ ସେ ନିଜେ ପ୍ରକାଶ କରିଥିଲେ, ସେଇଭଳିଆ ଭାବନାକେ ସମ୍ମାନ ଦେଇକରି ସେ ବର୍ତ୍ତମାନ ଆମର ଗାଁ ସାଥୀ ଭାଇ ଭଉଣୀମାନଙ୍କର ଲାଗି, ସମସ୍ତଙ୍କର ନ୍ୟାୟ ବ୍ୟବସ୍ଥା ଲାଗି, ହକ୍ ଲାଗି ଯେନ୍ ପ୍ରକାର ପ୍ରକ୍ରିୟାକରଣ ଗୋଟେ ସୃଷ୍ଟି କରାଯାଇଛେ, ସେ ଜିନିଷଟା ଆମେ ଆଶା କରୁଛୁଁ। ଆମେ ମାନେ ନିଜେ ବି ପ୍ରତିଶ୍ରୁତି ଦଉଛୁଁ, ପ୍ରତିଜ୍ଞା ବି କରୁଛୁଁ, ଆଉ ନିଜେ ସେଭଳିଆ ଆମେ ଉଦ୍ୟମ ବି ଜାରି ରଖୁଛୁଁ, ଯେନ୍ଟାକି ଆଗକେ ଆମର ପ୍ରକ୍ରିୟାକରଣ ଶୁରୁ ହେବାର୍କେ ଯାଉଛେ। ଟିକେ ଟିକେ ଆରମ୍ଭ ହେଲାନ, ଏତ୍କି ଆମେ ୟୁଟ୍ୟୁବ ବାବଦରେ କହିପାରମୁ, କିନ୍ତୁ ତାର ଆର୍ନୁ ଅଧିକା ଆମେ ବିଶେଷ ପ୍ରକାଶ କରବାର୍କେ ନି ଚାହେଁବାର୍। କାଏଁଥିର୍ ଲାଗି ଦେଖୁନ୍ ଆଜ୍ଞା ମାନେ, ପଶ୍ଚିମ ଓଡ଼ିଶାର ମୁଇଁ ଅଛେଁ ସାଧାରଣ ସମ୍ପାଦକ। ପଶ୍ଚିମ ଓଡ଼ିଶାର ଗୋଟେ ଭାଇ ମୁଇଁ ଦେଖୁଛେଁ, ଆଜି ସକାଲେ ମୁଇଁ ଦେଖୁଥିନି ଗୋଟେ ଗାଁ ସାଥୀ ମିଶନ ଏ ବୋଲିକିରି ଗୋଟେ ଗ୍ରୁପଟେ ଅଛେ, ଯେନ୍ମାନେ ବି କରିଥନ୍ ସେଟା। ସେ ଗ୍ରୁପରେ ମୁଇଁ ଗୋଟେ ଦେଖବାର୍କେ ପାଇନି, କିଏ ଗୋଟେ ମତେ ଦେଇଥିଲେ ଗୋଟେ ଅଡ଼ିଓଟେ। ଆମର ପଶ୍ଚିମ ଓଡ଼ିଶାର ଭାଇଟେ ଗୋଟେ, ଆଜି ତକ୍ ମୁଇଁ ସାମାନ୍ୟ କୌଣସି ପ୍ରକାର କାର୍ଯ୍ୟକ୍ଷମ କରବାରଟା କେନ୍ସି ଗାଁ ସାଥୀକେ କୌଣସି ଛୋଟିଆ ଲେଟର ହଉ, ଚିଠି ହଉ କିମ୍ବା କୌଣସି ପ୍ରକାର କାର୍ଯ୍ୟକ୍ରମ ସକ୍ସେସ୍ କେନ୍ ଦିନେ ବି ନାଇଁ କରବାର୍, ଆଉ କେନ୍ ଦିନେ ବି ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ଫାଇଟିଂ ଉପରେ, ରାଇଟ୍ ଉପରେ ଫାଇଟ୍ କରବାରଟା ମୁଇଁ ନାଇଁ ଦେଖବାର୍। କିନ୍ତୁ ସେଭଳିଆ ବ୍ୟକ୍ତି ବି ଆଜିର ଦିନେ ଏନ୍ତା ଅଡ଼ିଓ ମାନେ ଦଉଛନ୍, ଯେନ୍ ଅଡ଼ିଓ ମାନେ ସମସ୍ତଙ୍କର ମନେ ଗୋଟେ ଭ୍ରମ ସୃଷ୍ଟି କରୁଛି। ଭ୍ରମ ବୋଲେ ଆମର ଭାଷାରେ, ପଶ୍ଚିମ ଓଡ଼ିଶା ଭାଷାରେ କହିବାର୍କେ ଗଲେ, ଯେ ଯାଏସି ଜଙ୍ଗଲ ଆଜ୍ଞା ସେ ଦେଖସି ଭାଲୁ, ଆର୍ ଘରେ ବସି ଥାଇକିରି ସମସ୍ତେ ଭାଲୁ ନାଇଁ ଦେଖନ୍। ଏଇଟା ଆପଣମାନେ ଜାନିଛନ୍। ଆଉ କେତେ ଦୂର ବିଶ୍ୱାସଯୋଗ୍ୟ ଆର୍ କେତେ ଦୂର ସତ୍ କଥା ଆପଣମାନେ ନିଜେ ହୃଦୟର ସହିତ ବିଚାର କରିବେ। 1 ନମ୍ବର ପଏଣ୍ଟ ଯେ ଆମେ ଦୀର୍ଘ ଦିନ ଲଢ଼େଇ କଲା ପରେ ଆଜି ନୂଆ ସରକାର ଆସିଲା ପରେ ଆମର ଆଶା ଉଜ୍ଜୀବିତ ହେଲା। ଆମେ ତ ସେଟା ବିଗତ ଦିନ ର୍ୟାଲି ସମୟରେ ବି ଆପଣମାନେ ଜାଣିଛନ୍ କାଣା ହେଇଥିଲା। ଆଉ ସରକାର ଆସିଲା ପରେ ବି ଆପଣମାନଙ୍କୁ ଜଣେଇଛୁ, ୟୁଟ୍ୟୁବ ମାଧ୍ୟମରେ, ସୋସିଆଲ ପ୍ଲାଟଫର୍ମରେ ସମସ୍ତଙ୍କୁ ଜଣେଇଛୁ, ଅନେକ ମିଟିଂ କରିଛୁ, ସାମ୍ବାଦିକ ଭବନ ବି ଅନେକ ଥର କାର୍ଯ୍ୟକ୍ରମ ନେଇଛୁ। ସବୁ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସବୁ ପ୍ରକାର ସଂଘର ଜିନିଷଟାକେ, ସଂଗଠନକେ କେନ୍ ପ୍ରକାର ସୁଦୃଢ଼ କର୍ମା, କେନ୍ ପ୍ରକାର ଆମର କାର୍ଯ୍ୟକ୍ରମ ଆଗକେ ଯିବା, ସମ୍ପାଦନ କରବାର୍ ଲାଗି ସମସ୍ତଙ୍କୁ ସାହାଯ୍ୟ ବି ଲୋଡ଼ିଛୁ ଆଉ ସମସ୍ତଙ୍କୁ ନିବେଦନ ବି କରିଛୁ। ସେଥିରେ ଯେନ୍ ଭାଇ ଭଉଣୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକିରି ସାହାଯ୍ୟ ସହଯୋଗ ତଥା ଆମର ସାଙ୍ଗେ ଉଦ୍ୟମୀ ହେଇକିରି ଆଗକେ ଗାଁ ସାଥୀ ସଂଘକେ ସଫଳ କରବାର୍ ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ଅହରହ ଉଦ୍ୟମ ଜାରି ରଖିଛନ୍, ସେମାନଙ୍କୁ ଆମର ତରଫରୁ ବି କୋଟି କୋଟି ନମନ କରୁଛୁ। ଆଉ ଆମେ ଚାହୁଁଛୁ ବର୍ତ୍ତମାନ ସମୟରେ ସବୁ ଗାଁ ସାଥୀ ଭାଇ ଭଉଣୀମାନେ ନିଜର ନ୍ୟାୟ, ନିଜର ହକ୍ ପାଇବାର୍ ଲାଗି ସମସ୍ତେ ଆଗକେ ବଢ଼ି ଆସୁନ୍, ସମସ୍ତେ ଉଦ୍ୟମ ଜାରି ରଖମା ଆଉ କାମକେ ତ୍ୱରାନ୍ୱିତ କର୍ମା, ଯେନ୍ଟାକି ଆମେ ବହୁତ ଜଲ୍ଦି ଆମର ଲକ୍ଷ୍ୟସ୍ଥଳକେ ପହଞ୍ଚି ପାରମା ବୋଲିକିରି ମୋର ଆଶା और ବିଶ୍ୱାସ। ଜୟ ଜଗନ୍ନାଥ, ନମସ୍କାର।
ଖାଲି ଛାଡ଼ି ଯାଇଥିଲୁ, ଏଇ ଗୋଲାମୁଣ୍ଡା ବ୍ଲକ ଯେଉଁଭଳି ଭାବରେ ଇନଫର୍ମେସନ ଦେଇଛନ୍ତି, ଗୋଲାମୁଣ୍ଡା କଳାହାଣ୍ଡି ଆଉ ବେଲପଡ଼ା ବଲାଙ୍ଗୀର, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ। ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଏପିସୋଡ ବନେଇବୁ। ତ ଏଇଠି ଖାଲି କହି ରଖୁ, ଯଦିଓ ଭିଡ଼ିଓଟି ଆଗେଇ ଗଲାଣି, ତ ଯେଉଁମାନେ ଆଉ ଦେଇନାହାନ୍ତି, ନେଇଥିଲେ ଡିସେମ୍ବର 2ରୁ 7 ଭିତରେ ବ୍ଲକ ବ୍ଲକର ସର୍ଭେ କରି ରିପୋର୍ଟ ଆଣି ଦେବା ପାଇଁ, ସେମାନେ ଦେଇନାହାନ୍ତି। ଯେଉଁମାନେ ଅଧିକାଂଶ ଦେଇ ସାରିଲେଣି, ସେମାନେ କୃପାପୂର୍ବକ ନିବେଦନ, ସେମାନେ ଆଣି ଦେଇଦେବେ, ତୁରନ୍ତ ଦେଇଦେବେ, ଆଉ ଏପଟ ସେପଟ କରିବେ ନାହିଁ ବୋଲି ଦୃଢ଼ ଆଶା। ଏବେ ଯେଉଁମାନେ ପଛରେ ଆଉ ଟିକେ ଭିଡ଼ିଓ ବୁଲେଇବା ପାଇଁ କହିବି କିସ୍କୁ ଭାଇଙ୍କୁ, ସେମାନେ କମ୍ ସେ କମ୍ ନୂଆ ବର୍ଷର ଶୁଭେଚ୍ଛା ଟିକେ ଆପଣମାନଙ୍କୁ ଜଣାନ୍ତୁ। ଜନକ ଭାଇଠୁ ଆରମ୍ଭ ହଉ, ଗୋଟିଏ ଗୋଟିଏ ସେକେଣ୍ଡରେ ସରିଯିବ। ଇଂରାଜୀ ନବବର୍ଷର ଶୁଭେଚ୍ଛା ଭଲ ଲାଗିବନି ତ ପ୍ରସ୍ତାବ ଆସିଲାଣି, ଭଲ ଲାଗିବନି। ତେଣୁ ସଞ୍ଜୟ ଭାଇ ଟିକେ ଜଣାନ୍ତୁ, ତାଙ୍କର ବିରାଟ ବଡ଼ ଭାଷ୍ଟ ଏରିଆ, କର୍ମକ୍ଷେତ୍ର ବହୁତ ଲମ୍ବା ଅଛି। ସମସ୍ତଙ୍କୁ ଟିକେ ଶୁଭେଚ୍ଛା ଜଣାନ୍ତୁ। ସଞ୍ଜୟ କାମ୍ପ ଭାଇ କହିଦିଅନ୍ତୁ, ସେଇଠି କହିଲେ ଶୁଭିବ, ଜୋର କୁହନ୍ତୁ।
ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀଙ୍କୁ ନବବର୍ଷର ମୋର ନମସ୍କାର, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଶୁଭେଚ୍ଛା ଅଭିନନ୍ଦନ, ବିଜୟ ଭାଇ ଟିକେ ଜଣାନ୍ତୁ।
ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। 2025 ମସିହା ଆମର ଓଡ଼ିଶାର ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଜନକ ଭାଇ ଟିକେ ଜଣାନ୍ତୁ, ଆମେ ବହୁତ ଥର ଅଟକେଇ ସାରିଲେଣି ଆପଣଙ୍କୁ। ଟୋନ୍ ତ ଅଛି, ତଥାପି ଆପଣ ତ କହିଲେ ଶହ ଶହ ଲୋକ ଶୁଣିବେ ନା, ବହୁତ କଥା ସ୍ପଷ୍ଟ ହବ। ଟିକେ ଶୁଭେଚ୍ଛା ଜଣାନ୍ତୁ। ତଣ୍ଟି ଖରାପ ଅଛି, ଏଇଟା ତ ବଡ କଥା। ଶୁଭେଚ୍ଛାଟା ଜଣେ ସେତିକିରେ ହଉ, ସେତିକିରେ ଦିଅନ୍ତୁ। ଜନକ ମହାରଣା ଭାଇ, ହସ ହସ ମୁହଁ, ଆଉ ଟିକେ ଉଠେଇ ଦିଅନ୍ତୁ ଏଟା। ହଁ, ସାରା ଓଡ଼ିଶାର ଗାଁ ସାଥୀ ମେଟକୁ ଶୁଭେଚ୍ଛା ଜଣାନ୍ତୁ।
କହିବି?
ଠିକ, ହଁ କୁହନ୍ତୁ।
ସାରା ଓଡ଼ିଶାର ସମସ୍ତ 60,000 ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ମୋର 2025 ମସିହା ନବବର୍ଷର ଶୁଭେଚ୍ଛା, ଶୁଭକାମନା ଆଉ ଆନ୍ତରିକତା ଜ୍ଞାପନ।
ବହୁତ ବହୁତ ଧନ୍ୟବାଦ। ମଙ୍ଗୁଳ ଭାଇ।
ସମଗ୍ର ଓଡ଼ିଶା ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ଏଇ 2025 ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସପରିବାର ସହିତ ଏଇ ଗାଁ ସାଥୀର ମଙ୍ଗଳ ପାଇଁ ସମସ୍ତେ କୃପା କରନ୍ତୁ ଏବଂ ସହାୟ ହୁଅନ୍ତୁ, ସହଯୋଗ କରନ୍ତୁ, ଏତିକି ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। କବି ଭାଇ।
2025 ନବବର୍ଷର ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା।
ବହୁତ ବଢିଆ। ମଉସା କୁହନ୍ତୁ।
2025 ନୂଆ ବର୍ଷର ମୋର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଆପଣ ତ ପୁଅ ଝିଅ ହେବେ, 72 ବର୍ଷର ମଉସା, ଆମେ ଆପଣଙ୍କର ପୁଅ ଝିଅ ପରି। ତେଣୁ ଆପଣ ଆମକୁ ମାନେ ଶ୍ରଦ୍ଧା କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ କେମିତି ସଫଳ ହଉ। ଚିନ୍ତାମଣି ଭାଇ କାହିଁ ମନା କରୁଛନ୍ତି ଶୁଭେଚ୍ଛା ଜଣାଇବା ପାଇଁ? ସେ ତ ବହୁତ ବଡ ପରିଶ୍ରମୀ। ହଁ, ବହୁତ ବଢିଆ, ତାଙ୍କର ଶୁଭେଚ୍ଛା। ଶିବବାବୁ, ଶିବବାବୁ ତ ପୋଲିସ ଫିଗର, ସେ ଜଣେ।
2025 ମସିହା ନବବର୍ଷର ସାରା ଓଡ଼ିଶା ଗାଁ ହାତୀମାନଙ୍କୁ ଶୁଭେଚ୍ଛା, ନମସ୍କାର।
ଚିନ୍ତାମଣି ଭାଇ ହାରିଗଲେ ନାଇଁ କି? ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତଙ୍କର ଶୁଭେଚ୍ଛା ପାଇଲେ, ଆଉ ଆପଣମାନଙ୍କର ମଙ୍ଗଳ ହଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଭାରତ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।